ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପନିର ଦରକାର, କିଛି ପିଆଜ ଦରକାର, ତାକୁ ଏମିତି ସ୍କୋୟାର କରିକି କାଟିକି ନେଇଯିବେ। କଞ୍ଚା ଲଙ୍କା ଦରକାର, ରସୁଣ କଟା, ଅଦା କଟା, କିଛି ଧନିଆ ପତ୍ର, ଗୋଲମରିଚ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍, କର୍ଣ୍ଣଫ୍ଲୋର୍ ଆଉ ଗୋଟିଏ କ୍ୟାପ୍ସିକମ୍କୁ ସ୍କୋୟାର କରିକି କାଟିକି ନେଇଯିବେ। ସ୍ୱାଦ ପାଇଁ ଲୁଣ ଦରକାର, ରୋଷେଇ କରିବା ପାଇଁ ରିଫାଇନ୍ ତେଲ। ମୁଁ ଏଠି ଗୋଟିଏ ମ୍ୟାଜିକ୍ ମସଲା ନେଇଛି ମ୍ୟାଗିର, ଆଉ ଟିକେ ସୋୟା ସସ୍ ଆଉ ଭିନେଗାର। ଏତିକିକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ ପ୍ରଥମେ ଆମେ ପନିରକୁ କାଟି ନେବା। ତାକୁ ଏମିତି ଆମେ ସ୍କୋୟାର କରିକି ବଡ଼ ବଡ଼ ସାଇଜ୍ର କରିକି କାଟି ନେବା। ଦେଖନ୍ତୁ, ପନିରକୁ ଏହିପରି ଭାବରେ କାଟି ନେବେ। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ନେଇଯିବା। ବର୍ତ୍ତମାନ ଆମେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ମ୍ୟାଜିକ୍ ମସଲା ଆମ ମ୍ୟାଗିର ଆସେ ତାକୁ ଟିକେ ନେଇଯିବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଇଟା ଆମର ହେଇଯାଇଛି ରେଡ଼ି। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲେ କିଛି ରିଫାଇନ୍ ତେଲକୁ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ଗୋଳେଇକି ରଖିଥିଲେ ପନିର, ତାକୁ ଆମେ ଛାଣି ନେବା। ଏଇଟା ହାଲକା ଫ୍ରାଏ ହେବ। ଟିକେ ସମୟ ଛାଡ଼ିକି ଆମେ ଚାଲନ୍ତୁ ଆଉ ଗୋଟେ ପଟକୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ଆମେ ହାଲକା ଫ୍ରାଏ କରିନେବା ପନିର ଗୁଡ଼ିକୁ। ଦେଖନ୍ତୁ, ଏଗୁଡ଼ା ଆମର ଭଲ ଭାବରେ ଭାଜି ହେଇଛି। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଆକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେହି ତେଲରେ କଟା ହେଇଥିବା ରସୁଣ ଆଉ ଅଦାକୁ ଆଡ଼୍ କରିଦେବା।
ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ରଖିବା। ଟିକେ ଭାଜି ନେବା। ଏହାପରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଟିକେ ହାଲକା ଭାଜି ନେବା। ପିଆଜ ଟିକେ ଭାଜି ହେଇ ସାରିଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ଗୋଟେ ମିନିଟ୍ ଭଳିଆ ଆମେ ଭାଜି ନେବା। ଏ ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆଉ କିଛି ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଭିନେଗାର ଆଡ଼୍ କରିବା। ଗୋଟେ ଚାମଚ ଭଳିଆ ଭିନେଗାର ଆଡ଼୍ କରିଦେବା। କିଛି ସୋୟା ସସ୍ ମଧ୍ୟ ଆଡ଼୍ କରିଦେବା, ହାଫ୍ ଚାମଚ ଭଳିଆ। ବର୍ତ୍ତମାନ ଆମେ ଟମାଟୋ ସସ୍କୁ ଆଡ଼୍ କରିବା ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ସେ ପାଣିରେ ଗୋଳେଇ ନେବା। ପାଣିରେ ଭଲ ଭାବରେ ଗୋଳେଇ ନେବା। ଆକୁ ଗୋଳେଇକି ଆଡ଼୍ କରିଦେବା। ସେମାନେ ଆକୁ ଭଲ ଭାବରେ ମିଶାଇ ନେବା। ମୁଁ ଆଉ କିଛି ପାଣିକୁ ଆଡ଼୍ କରିଦେଉଛି, ଆମର ଟିକେ ଗ୍ରେଭି ରହିବ। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ପନିର, ତାକୁ ଆଡ଼୍ କରିଦେବା। ମଧ୍ୟ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ୟା ଉପରେ ଆମେ ଟିକେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବା। ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା, ତାକୁ ମଧ୍ୟ ଆଡ଼୍ କରିଦେବା। ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ପୁରା ଚଟପଟା। ତାକୁ ନିଶ୍ଚିତ ଆଡ଼୍ କରିବେ। ମିଶାଇ ଦେବା। ଶେଷରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚିଲ୍ଲି ପନିର୍ ହୋମମେଡ଼୍। ଆପଣମାନେ ନିଶ୍ଚିତ ଥରେ ଏହିପରି ଟ୍ରାଏ କରିବେ, ଆପଣମାନଙ୍କୁ ଏହାର ଟେଷ୍ଟ ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚିଲ୍ଲି ପନିର୍ ଘରେ ତିଆରି। ତ ଆପଣମାନେ ନିଶ୍ଚିତ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିତ ଥରେ ଘରେ ବନାନ୍ତୁ ଏହାକୁ, ମାର୍କେଟକୁ ଯିବାକୁ ବିଲକୁଲ ଦରକାର ନାହିଁ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଜିର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।